ଉନ୍ମତ୍ତ କାଣ୍ଡ। ନିଜ ମାକୁ ପିଟି ପିଟି ହତ୍ୟା କରିଛି ପୁଅ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମକୁଆ କାଟେଣୀ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଠେଙ୍ଗାରେ ପିଟି ପିଟି ନିଜ ଜନ୍ମ କଲା ମାକୁ ହତ୍ୟା କରିଛି ପୁଅ। ପାଗଳ ପୁଅ ବିଷ୍ଣୁଚରଣ ସାହୁ ନିଜ ମା ବୈଦେହୀ ସାହୁକୁ ହତ୍ୟା କରିଥିବା ଅଭିଯୋଗ। କଙ୍କଡ଼ାହାଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାଗଳ ପୁଅଟି କୁଆଡ଼େ ଯିବାକୁ ବାହାରିଥିବା ବେଳେ ଏତିକି ବେଳେ ତାଙ୍କ ମା ଅଟକାଇଥିଲେ। ମାତ୍ର ପୁଅ ମାକୁ ଠେଲି ଦେବା ଫଳରେ ସେ ପଡ଼ିଯାଇଥିଲେ। ପରେ ତାଙ୍କୁ ପାଗଳ ପୁଅ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ଆସିଛି। ରବି କୁମାରଙ୍କୁ ବାସନ୍ଦ। 2020 ଟୋକିଓ ଅଲିମ୍ପିକ୍ସରୁ ବାଦ ପଡ଼ିପାରନ୍ତି କେ ରବି କୁମାର। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବି କୁମାରଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। 2014ରେ 77 କେଜି ବର୍ଗରେ ରୌପ୍ୟ ଏବଂ 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସେଇଥିଲେ କେ ରବି କୁମାର। ନାଡା ପକ୍ଷରୁ ହୋଇଥିବା ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ଭାରୋତ୍ତୋଳକ କେ ରବି କୁମାର। ତେବେ ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ, ବାସନ୍ଦ ହେବା ପରେ କ'ଣ କହୁଛନ୍ତି ରବି କୁମାର, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ନାଡା ପକ୍ଷରୁ ହୋଇଥିବା ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ଅର୍ଜୁନ ଆୱାର୍ଡି ତଥା ଆନ୍ତର୍ଜାତୀୟ ଭାରୋତ୍ତୋଳକ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ସେ ହେଉଛନ୍ତି କେ ରବି କୁମାର। ଆମ ସହିତ ଅଛନ୍ତି କେ ରବି କୁମାର। ସିଧାସଳଖ ଭାବେ ତାଙ୍କୁ ପଚାରିବାକୁ ଯିବା କିଭଳି ରହିଛି ସେମାନଙ୍କ ପ୍ରତିକ୍ରିୟା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ନାଡା ପକ୍ଷରୁ ଯେଉଁ ହେଇଥିବା ଡୋପ୍ ଟେଷ୍ଟରେ ଯେଉଁ ଧରାପଡ଼ିଲା କଥା କହିବା, ଆଉ ବର୍ତ୍ତମାନ କି ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଅଲରେଡ଼ି ଏଇଟା ନ୍ୟୁଜ୍ ହେଇଛି ମଧ୍ୟ 4 ଇୟର୍ସ। ମୁଁ ଅଲରେଡ଼ି ଲାଷ୍ଟ ଟାଇମ୍ ବି କହିଥିଲି, ଯେତେବେଳେ ପ୍ରୋଭିଜନାଲି ସେମାନେ ବ୍ୟାନ୍ କରିଥିଲେ। ସେଇଟା ଯେଉଁଟା ବ୍ୟାନ୍ କରିଥିଲେ ନାଡ଼ା, ସେଇ ସମୟରେ ସେମାନେ ପ୍ରୋଭିଜନାଲି ରଖିଥିଲେ, କାହିଁକିନା ସେଇଟା ଆହୁରି କିଛି ଫାଇନାଲ୍ ହେଇନଥିଲା। ତ ଏବେ ସେମାନଙ୍କର କ'ଣ, ସେମାନେ ସେମାନଙ୍କର ନାଡ଼ା ଯେଉଁଟାକି ପ୍ରୋଟୋକଲ୍ ସେମାନେ ଫଲୋ କରୁଛନ୍ତି। ଆଉ ମୁଁ ମୋର ଯେମିତି କେସ୍ ଫାଇଲ୍ କରିବା କଥା ମୁଁ କରିଛି। ନାଡ଼ା ପାଖରେ ମୋର ଅଲରେଡ଼ି ଗୋଟେ ହିୟରିଂ ସରିଛି। ଆଉ ଆଗକୁ ମଧ୍ୟ ମୋର ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି, ଯେଉଁଟା ନାଡ଼ା ପାଇଁ ମୁଁ ରଖିଛି ନାଡ଼ା ପାଖରେ, ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି। ଦେଖନ୍ତୁ, ଏଇଟା ଯେଉଁ ବ୍ୟାନ୍ କରାଯାଇଛି, ସେଇଟା ଟାଇମ୍ ପିରିୟଡ଼ ଦେଇନଥିଲେ, ଏବେ ଟାଇମ୍ ପିରିୟଡ଼ ଦେଇଦେଲେ, ଏତିକି ଡିଫରେଣ୍ଟ, ଆଉ କିଛି ନୁହଁ। ନା ମୁଁ ମୋତେ ପୁରା କମ୍ପ୍ଲିଟ୍ ମୁଁ କିଛିଟା କ୍ରାଇମ୍ କରିଦେଇଛି କ'ଣ, ସେଇଟା ନୁହଁ। ଯେଉଁଟା ସେମାନେ ପ୍ରୋଭିଜନାଲି ରଖିଥିଲେ, ସେଇଟାକୁ ଏବେ 4 ଇୟର୍ସର ସେମାନେ ଗୋଟେ ଟାଇମ୍ ପିରିୟଡ଼ ଦେଇଛନ୍ତି, ସେତିକି, ଆଉ କିଛି ଡିଫରେଣ୍ଟ ନୁହଁ।
ଟେଷ୍ଟ କେମିତି ହେଇଥିଲା, କ'ଣ ଜଣାପଡ଼ୁଥିଲା, କ'ଣ?
ଦେଖନ୍ତୁ, ଡୋପ୍ ଟେଷ୍ଟ କେମିତି ହେଇଥିଲା ମାନେ ଏବେ କ'ଣ, ଆମର ଯେମିତି ନ୍ୟାସନାଲରେ ମୋର ଡୋପ୍ ଟେଷ୍ଟ ନିଆଯାଇଥିଲା, ଯେଉଁଟାକି ସାରମ୍ ପ୍ରଡକ୍ଟସରେ ମୋର ଧରା ପଡ଼ିଛି, ଯେଉଁଥିରେ କି ମାନେ 2018ରେ ସେଇଟାକୁ ବ୍ୟାନ୍ ନଥିଲା ମଧ୍ୟ, ଆମେମାନେ ଖାଇକିରି ଆମେମାନେ ସେଗୁଡ଼ା ସବୁ କଣ୍ଟିନ୍ୟୁ କରୁଥିଲୁ। ବଟ୍ ଏବେ କ'ଣ, ସେଇ ପ୍ରୋବ୍ଲେମଟା 2019 ଜାନୁଆରୀରେ ସେଇଟାକୁ ବ୍ୟାନ୍ କରାଯାଇଛି, ଯେଉଁଥିରେ କି ବହୁତ ପିଲା ଧରା ପଡ଼ିଛନ୍ତି। ଖାଲି ମୁଁ ବୋଲି ନୁହଁ, ବହୁତ ପିଲା ଧରା ପଡ଼ିଛନ୍ତି। ଆଉ ସେଇଟା ମୁଁ କହିବିନି ଯେ ଏଥିରେ କାହାର ଷଡ଼ଯନ୍ତ୍ର କି ମୋତେ କିଏ ଖୁଆଇଦେଲା କି କ'ଣ, ଏଇଟା କୌଣସି ପ୍ରକାର ଏକ୍ସକ୍ୟୁଜ୍ ନାହିଁ। ଏଇଟା ମୋ ଦ୍ୱାରା ବି ଭୁଲ ହେଇଛି ଯେ ମୁଁ ସେଇଟାକୁ ଜାନୁଆରୀରେ ମୁଁ ଟାଲି କରିନଥିଲି। ଆଉ ମୁଁ ଲାଷ୍ଟ ଇୟର ଇଏକୁ ଦେଖିକିରି, ଯେଉଁଟା ଆମେ ଡୋପ୍ ଟେଷ୍ଟ ଦେଇଥିଲୁ, ତାକୁ ଦେଖିକିରି ମୁଁ ମୋର ପ୍ରିପାରେସନ୍ ରଖିଥିଲି। ତେଣୁକରି ସେଇଟା ମୋର ବି ଭୁଲ ଗୋଟେ ରହିଛି। ବଟ୍ ଏବେ ମୁଁ ନାଡ଼ାରେ ସେଇଟାକୁ ମୁଁ କ୍ଲେମ୍ କରିଛି, ମୁଁ ନାଡ଼ାରେ ଫାଇଟ୍ କରୁଛି। ମୁଁ ମୋର ଟ୍ରେନିଂକୁ କଣ୍ଟିନ୍ୟୁ ରଖୁଛି। ମୁଁ ସମସ୍ତଙ୍କ ଦ୍ୱାରା ମୁଁ ଗୋଟେ ମୋର ମେସେଜ୍ ରହିଛି ଯେ ମୁଁ ଏମିତି ଗେମ୍କୁ ମୁଁ ଛାଡ଼ିବିନି। ମୁଁ ମୋର ଗେମ୍କୁ ପୁଣି କମ୍ବ୍ୟାକ୍ କରିବି। ତେବେ ହିଁ ମୁଁ ଯେବେ ମୁଁ ପୁଣି ନ୍ୟାସନାଲରେ ମେଡ଼ାଲ ଦେବି, ମୋର ଯେଉଁ ଦାଗଟା ଲାଗିଛି ସେଇଟାକୁ ମୁଁ କ୍ଲିୟର କରିବି ଆଉ ପୁଣି ଗେମ୍ ଖେଳିବି, ମେଡ଼ାଲ ନେଇକିରି ହିଁ ମୁଁ ଗେମ୍କୁ କ୍ୱିଟ୍ କରିବି। ସିଓର, ମୁଁ ସିଓର ମୁଁ ୱିନ୍ କରିକିରି ହିଁ ମୁଁ ଗେମ୍ ଛାଡ଼ିବି। ମୁଁ ଏମିତି କଳା ଦାଗ ରଖିକିରି ମୁଁ ଗେମ୍କୁ ଛାଡ଼ିବିନି ବୋଲିକିରି ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କେ ରବି କୁମାର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେମାନେ ଯେଉଁ କହିଥିଲେ ପୂର୍ବରୁ ସେ ନିଜର ଦକ୍ଷତା ନିମନ୍ତେ ଏବଂ ନିଜର ବିଭିନ୍ନ ଯେଉଁ ପ୍ରତିଯୋଗିତା ଅଛି, ପ୍ରତିଯୋଗିତା ହାସଲ କରିଥିଲେ ଏବଂ ଅନେକ ପୁରସ୍କାର ମଧ୍ୟ ବିଜୟ ଲାଭ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ନାଡ଼ା ପକ୍ଷ ଯେଉଁ ଡୋପ୍ ଟେଷ୍ଟ କଥା କହିବା, ସେ ମଧ୍ୟ ନିଜର ପକ୍ଷ ରଖିଛନ୍ତି ଏବଂ ଆଶା ରଖିଛନ୍ତି ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଅଁଳା ନବମୀ। ଶ୍ରଦ୍ଧାଳୁଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ତେବେ ଆଜି 58 ପ୍ରକାର ଅଳଙ୍କାର ଲାଗି କରାଯାଇଛି ମାଙ୍କୁ। ଏଥିପାଇଁ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ସକାଳୁ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଶ୍ୱାସ ରହିଛି କି ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ପୁଣ୍ୟର ମାସ କାର୍ତ୍ତିକରେ ଆଜି ଏକ ବିଶେଷ ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଭକ୍ତଙ୍କର ଭିଡ଼ ଏବେ ଶ୍ରୀକ୍ଷେତ୍ର ନୁହେଁ ସତ୍ୟବାଦୀ, ଯୋଉଠିକି ମା ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ମହା ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପରିବେଶ ବେଶ ଆଧ୍ୟାତ୍ମିକ ଦେଖିବାକୁ ମିଳୁଛି।
ତ ଦୂରରୁ ଯେଉଁ ଦର୍ଶନ କରିବାର କିଛି ଅସୁବିଧା ନାହିଁ। ଠାକୁରଙ୍କୁ ହେଉଛି ମାଙ୍କର ପାଦ ଦର୍ଶନ ହେଉଛି ରହିଛି ନୀତି ହେଉଛି ଠାକୁରଙ୍କର ପାଦ ଦର୍ଶନ ଛୁଇଁବାର କିଛି ବିଧି ନଥିଲା, ତାକୁ ଯେଉଁ ବନ୍ଦ କରାଯାଇଛି ଠିକ୍ ଅଛି। ଭକ୍ତମାନେ ସେ ଆରାମରେ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଯେଉଁ ଓଡ଼ିଆଣୀ ବେଶ ଦେଖୁଛନ୍ତି, ଏ ଏକ ବିରଳ ହେଉଛି ବର୍ତ୍ତମାନ ଦୃଶ୍ୟ, ବିରଳ ଦୃଶ୍ୟ ଯାହା କହନ୍ତି ଯେଉଁ ପାରମ୍ପରିକ ବ୍ରାହ୍ମଣ ଘରର ବୋହୂମାନେ ଯେଭଳି ଓଡ଼ିଆ ବେଶଭୂଷାରେ ସଜ୍ଜିତ ହୋଇଥାନ୍ତି, କାଣିଆ କଛାମାରି ଯେଉଁ ପାଟ ଶାଢ଼ୀ ପରିଧାନ କରିଥାନ୍ତି, ସେ ମଧ୍ୟ ଆଜି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ପୁରୁଣା କାଳିଆ ଗହଣା ଗାଣ୍ଠିର ଯେଉଁ ନିଦର୍ଶନ ଆଜି ମା ମଧ୍ୟ ପରିଧାନ କରିଛନ୍ତି, ତାକୁ ଦେଖୁଛନ୍ତି। ନଟବର ବେଶ ମଧ୍ୟ ଠାକୁରଙ୍କର ଆକର୍ଷଣୀୟ ବେଶ ମଧ୍ୟ ଦେଖାଯାଇଛି।
3ଟା ରାତିରୁ ଘରୁ ଆସିଲି, 6ଟା ବେଳୁ ଏଠି ଅପେକ୍ଷା କରି କରିକିରି 9ଟା ବାଜିଲାଣି।
ମନରେ କେତେ ଉତ୍ସାହ ଅଛି ମାଙ୍କ?
ଉତ୍ସାହ ଅଛି ଯେତିକି, ଦୁଃଖ ବି ଲାଗୁଛି ସେତିକି।
ଭଲ ଲାଗୁଛି ଦର୍ଶନ କରିବା ପାଇଁ, ମନ ଆଗ୍ରହ ଅଛି। ନାଇଁ, ଆସିଥିଲୁ ଆଗରୁ।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୋଟାମୋଟି ଭାବରେ ଯଦି କହିବା ତେବେ ପୁରୀ ଏସ୍ପି ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଯେଉଁ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କେମିତି କ'ଣ ଦେଖୁଛନ୍ତି ଆଜି ଦର୍ଶନ?
ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଲଗାଯାଇଛି। ସକାଳ 6ଟା ପାଖାପାଖି 5:30ରୁ ଭକ୍ତମାନେ ଧାଡ଼ି କରି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ଚାଲିଛି।
ये तो चारों धाम में से एक धाम है आपकी जगन्नाथपुरी। तो चार धाम यात्रा के लिए निकले हैं तो ये जगन्नाथपुरी है, मतलब आए हैं।
अच्छा लग रहा है, पर तकलीफ तो है, तकलीफ
लग रहा है, अच्छा लग रहा है। क्या करें, जब भगवान का दर्शन करने आए हैं तो कुछ कुछ तकलीफ है। हाँ, दर्शन तो करके ही जाएंगे ना, थोड़ा तकलीफ सहेंगे।
ଭଲ ଲାଗୁଛି ଦର୍ଶନ, ପାଦ ଦର୍ଶନ କରିବା ପାଇଁ। ଠାକୁରଙ୍କର ମହିମା ନହେଲେ ଆସିପାରିବୁନି ଆମେ।
ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଲମ୍ବା ଲାଇନ୍ ରହିଛି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବେ ଯଦି ଆମେ କହିବା ତେବେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ବର୍ଷ ଗୋଟିଏ ଥର ମିଳିଥାଏ, କାରଣ ରାଧାଙ୍କ ପାଦ ଦର୍ଶନ ସୁଲଭ ବେଶ ମିଳିନଥାଏ। ତେଣୁ ଏଇ ଗୋଟିଏ ଦିନରେ ମା ରାଧା ନବମୀ ତିଥିରେ ଦର୍ଶନ ଦେଇଥାଏ। ତେଣୁ ଭକ୍ତଙ୍କ ଭିଡ଼ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଉତ୍ତରପ୍ରଦେଶ ଜନପଦ ମୁରାଦାବାଦରେ ନିଆରା ବରଯାତ୍ରୀ ଶୋଭାଯାତ୍ରା। ଯିଏ ବି ଏହି ବରଯାତ୍ରୀ ଶୋଭାଯାତ୍ରା ଦେଖୁଥିଲେ ସେ ତାଜୁବ ହୋଇଯାଉଥିଲେ। ଏଯାଏଁ ବରଯାତ୍ରୀରେ ବରକନ୍ୟାକୁ ଦେଖୁଥିଲେ ଲୋକେ, ମାତ୍ର ଜନପଦରେ ସେହି ଶୋଭାଯାତ୍ରା ଏଭଳି ଥିଲା, ଦେଖଣହାରୀଙ୍କର ଆଖି ଲାଗିଯାଇଥିଲା।
को आम आदमी से जोड़ने के लिए कि आम आदमी गाय का तिरस्कार ना करे। जो लोग गाय पाल रहे हैं लेकिन जब वो दूध नहीं देती है तो वो छोड़ देते हैं, उनकी भावनाओं को जोड़ने के लिए इस विवाह का आयोजन श्री भगवती गौ पुनर्वास आश्रम के द्वारा कराया जा रहा है।
देखिए, सनातन धर्म में हमेशा से ही जो है शालिग्राम नंदी, शालिग्राम और तुलसी विवाह होता था। अभी पहले भी पूर्व समय में भी ऐसा होता है।
ଗୋ ସଂରକ୍ଷଣକୁ ପ୍ରୋତ୍ସାହନ କରିବା ପାଇଁ ଆୟୋଜିତ ଏହି ନିଆରା ବିବାହର ସାକ୍ଷୀ ରହିଥିଲା ପୁରା ମୁରାଦାବାଦ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଗାଈ ବଧୂ ବେଶରେ ସଜ୍ଜିତ ହୋଇଥିବା ବେଳେ ଭଗବାନ ଶିବଙ୍କ ବାହନ ନନ୍ଦୀ ବର ବେଶରେ ସଜ ହୋଇ ବରଯାତ୍ରୀ ଧରି ପହଞ୍ଚିଥିଲେ। ସନାତନ ଧର୍ମ ଅନୁଯାୟୀ ବିବାହର ସବୁ କର୍ମ ଏଥିରେ କରାଯାଇଥିଲା।
या जिस तरीके से छोटी से छोटी जो हमारी रस्में होती हैं, विदाई की रस्म तक की सारी रस्मों को पूरा किया जा रहा है।
शादी से एक दिन पहले हमने हल्दी मरा की रस्म करी थी, तो बाकायदा आज के दिन बारात हमने निकाली, फेरे, सारे विधि विधान वैसे ही होते हैं जैसे हिंदू धर्म में होते हैं।
ଶ୍ରୀ ଭଗବତୀ ଗୋ ପୁନର୍ବାସ ପକ୍ଷରୁ ଗୋପାଷ୍ଟମୀ ଅବସରରେ ଆୟୋଜିତ ଏହି ଉତ୍ସବରେ ଏମ୍ଆଇଟି କଲେଜକୁ ବିବାହ ମଣ୍ଡପରେ ପରିଣତ କରାଯାଇଥିଲା। ବିବାହ ଉତ୍ସବରେ ଭୁରି ଭୋଜନର ବ୍ୟବସ୍ଥା ବି କରାଯାଇଥିଲା। ବିବାହ ଶେଷରେ ବର ନନ୍ଦୀଙ୍କ ସହ କନ୍ୟା କୃଷ୍ଣ ପ୍ରିୟାଙ୍କୁ ବିଦା କରାଯାଇଥିଲା। Bureau report, news 18 Odia.